ଅବକାରୀ ବିଭାଗ ଓ ପୋଲିସକୁ ମିଳିଛି ବଡ଼ ସଫଳତା। 2.5 କୋଟିର ବ୍ରାଉନ୍ ସୁଗର ଜବତ। ଜଳେଶ୍ୱରରୁ ଜବତ ହୋଇଛି 2.5 କୋଟି ମୂଲ୍ୟର ବ୍ରାଉନ୍ ସୁଗର। ଜଳେଶ୍ୱର ଥାନା ଝାଡ଼େଶ୍ୱରପୁରରେ ଅବକାରୀ ଓ ପୋଲିସ ମିଳିତ ଚଢ଼ାଉ କରିଥିବା ବେଳେ ଘରୁ 2 କିଲୋ 675 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଦୁଇ ଜଣ ମହିଳାଙ୍କ ସମେତ ଜଣେ ହୋଟେଲ ମାଲିକଙ୍କ ଜ୍ୱାଇଁକୁ ଗିରଫ କରାଯାଇଛି। ତେବେ ଏତେ ପରିମାଣର ବ୍ରାଉନ୍ ସୁଗର କେଉଁଠୁ ଆସିଲା, କୁଆଡ଼େ ସପ୍ଲାଇ ହୋଇଥାନ୍ତା, ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ସୂଚନା ଅନୁସାରେ ଏହି ବ୍ରାଉନ୍ ସୁଗର ଲାଲଗୋଲାରୁ ଆସିଥିବା ଜଣାପଡ଼ିଛି। ଜଳେଶ୍ୱରରେ ଏତେ ପରିମାଣରେ ବ୍ରାଉନ୍ ସୁଗର ଥିବା ଖବର ଜାଣିବା ପରେ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ପାଞ୍ଚ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଥିଲା। ଏମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ମହିଳା ଓ ହୋଟେଲ ମାଲିକଙ୍କ ଜ୍ୱାଇଁ ରହିଥିବା ଜଣାପଡ଼ିଛି। ପ୍ରଥମେ ଜଣଙ୍କଠାରୁ 1 କିଲୋ 500 ଗ୍ରାମ ଜବତ କରାଯାଇଥିଲା ବେଳେ ଆଉ ଦୁଇ ଜଣଙ୍କଠାରୁ ମଧ୍ୟ 1 କିଲୋ 120 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏତେ ପରିମାଣର ବ୍ରାଉନ୍ ସୁଗର ସେମାନେ ତାଙ୍କର ଘରେ ରଖିଥିଲେ। ପୋଲିସ ଗୋଟିଏ ପ୍ଲାଟୁନ୍ ଫୋର୍ସ ସହିତ ଚଢ଼ାଉ କରିଥିଲା।
ତୋ ନାମ କିସ? ନାମ କିସ?
ଜାଣି ଆଶ୍ଚର୍ଯ୍ୟ ହେବେ, ଗିରଫ ହୋଇଥିବା ଜଣେ ହୋଟେଲ ମାଲିକ ଆଗରୁ ମଧ୍ୟ ଦେହ ବ୍ୟବସାୟୀ କାରବାରରେ ଧରାପଡ଼ି ଗିରଫ ହୋଇଥିଲେ। ତାଙ୍କର ଗତିବିଧିକୁ ନେଇ ପୋଲିସ ଅନେକ ଦିନ ଛକି ରହିଥିଲା। ଆଜି ତାକୁ ମଧ୍ୟ ଗିରଫ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ଗତ 3 ମାସ ମଧ୍ୟରେ 5 କେଜିରୁ ଉର୍ଦ୍ଧ୍ୱ ଧଳା ଜହର ଜବତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମୋଟ 7 କେଜି ଧଳା ଜହର ସହିତ 64 ଜଣଙ୍କୁ ଗିରଫ କରି ମାମଲା ରୁଜୁ ହୋଇଛି ବୋଲି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର କହିଛନ୍ତି। Bureau report, GTV Odia.
ଆଜି ସକାଳେ ଆମର ଏକ୍ସାଇଜ୍ ଟିମ୍ ଆଉ ପୁଲିସ ଟିମ୍ର ଗୋଟେ ଜଏଣ୍ଟ ଟିମ୍ ଫର୍ମ କରାହେଇଥିଲା। ଆଉ ସେଥିରେ ଆମର ଗୋଟେ ରେଡ଼୍ କରାହେଇକି ଗୋଟେ ଘର ରେଡ଼୍ କରାଯାଇଥିଲା। ଆଉ ସେ ଘରୁ ପାଖାପାଖି 2 କେଜି ବ୍ରାଉନ୍ ସୁଗର ସିଜ୍ ହେଇଛି। ଆଉ ସେଥିରେ ଆମର ଦୁଇ ଜଣ ଲୋକଙ୍କୁ ପୁଲିସ ଆରେଷ୍ଟ କରିଛି। ଆଉ ପୁଲିସ ଯେଉଁ କେସ୍ କରିଛି, ଯେଉଁ ସିଜର କରିଛି, ତାକୁ ପରେ ଓଜନ କଲାରୁ ସେଇଟା ପାଖାପାଖି 1 kg and, to be exact, 1 kg and 176 grams of brown sugar ସେଥିରେ ବାହାରିଛି। ତ ସେଥିରେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରାଯାଇଛି ଏବଂ ତାକୁ ଆଜି ଗୋଟେ NDPS case କରାଯାଇ ଜଳେଶ୍ୱର ଥାନା 341 ନମ୍ବର କେସ୍ ରେଜିଷ୍ଟର କରାଯାଇ 21C ଆଉ 29 NDPS ଆକ୍ଟରେ ସେମାନଙ୍କୁ ଫରୱାର୍ଡ଼ କରାଯିବ। ଏଥିରେ ଆହୁରି ମାଫିଆମାନଙ୍କର ବି ନାଁ ସାମ୍ନାକୁ ଆସିଛି। ଆଉ ସେମାନଙ୍କୁ ଆଗାମୀ ଟାଇମ୍ରେ ତାଙ୍କୁ ରେଡ଼୍ କରି, ତାଙ୍କୁ ଆରେଷ୍ଟ କରିକି ଲିଗାଲ୍ ଆକ୍ସନ୍ ନିଆଯିବ।